ଆତ୍ମଘୋଷିତ ଧର୍ମଗୁରୁ ଆଶାରାମଙ୍କୁ ୬ ମାସର ଜାମିନ ମଞ୍ଜୁର ପରେ ଜଣେ ନାବାଳିକା ଦୁଷ୍କର୍ମ ପୀଡ଼ିତା ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପୀଡ଼ିତା ଆଶାରାମଙ୍କ ଜାମିନ ଖାରଜ ପାଇଁ ଆବେଦନ କରିଛନ୍ତି। ଆଶାରାମ 2013 ଦୁଷ୍କର୍ମ ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। ରାଜସ୍ଥାନ ହାଇକୋର୍ଟ ତାଙ୍କୁ ଅକ୍ଟୋବର 29 ତାରିଖରେ ୬ ମାସର ଜାମିନ ପ୍ରଦାନ କରିଥିଲେ। ଗୁଜୁରାଟ ହାଇକୋର୍ଟ ମଧ୍ୟ ସମାନ ଆଧାରରେ ତାଙ୍କୁ ଜାମିନ ପ୍ରଦାନ କରିଥିଲେ। ବର୍ତ୍ତମାନ ପୀଡ଼ିତ ଜାମିନ ବାତିଲ ପାଇଁ ଏକ ଆବେଦନ ଦାଖଲ କରିଛନ୍ତି। ରାଜସ୍ଥାନ ହାଇକୋର୍ଟ ଆଶାରାମଙ୍କୁ ଚିକିତ୍ସା ପାଇଁ ୬ ମାସର ଜାମିନ ପ୍ରଦାନ କରିଥିଲେ। ଗୁଜୁରାଟ ହାଇକୋର୍ଟ ନଭେମ୍ବର ୬ ତାରିଖରେ ସମାନ ଆଧାରରେ ଜାମିନ ପ୍ରଦାନ କରିଥିଲେ। ପୀଡ଼ିତାଙ୍କ ଆବେଦନ ଆଶାରାମଙ୍କ ଜାମିନ ପ୍ରଦାନକୁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛି। ପୀଡ଼ିତାଙ୍କ ଆବେଦନ ଆଶାରାମଙ୍କ ଜାମିନ ପ୍ରଦାନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛି। ଜଷ୍ଟିସ୍ ଇଲେଶ ଭୋର ଏବଂ ଆର୍.ଟି. ବଚ୍ଚନୀଙ୍କ ଖଣ୍ଡପୀଠ ଆଶାରାମଙ୍କୁ ଚିକିତ୍ସା ପାଇଁ ଅସ୍ଥାୟୀ ଜାମିନ ପ୍ରଦାନ କରିବା ସମୟରେ କହିଛନ୍ତି ଯେ ସେମାନେ ତାଙ୍କୁ ରାଜସ୍ଥାନ ହାଇକୋର୍ଟ ପରି ସମାନ ଆଧାରରେ ୬ ମାସର ଜାମିନ ପ୍ରଦାନ କରୁଛନ୍ତି। ସୂଚନା ଅନୁସାରେ, ଜଣେ ସ୍କୁଲ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଆଶାରାମ ଅଗଷ୍ଟ 2013ରୁ ଜେଲରେ ଅଛନ୍ତି। ଏହି ଝିଅର ଅଭିଯୋଗ ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହାର ୨ ମାସ ପରେ ଆଶାରାମ ଏବଂ ତାଙ୍କ ପୁଅ ନାରାୟଣ ସାଇଙ୍କ ବିରୁଦ୍ଧରେ ଗୁଜୁରାଟର ସୁରତରେ ଥିବା ତାଙ୍କ ଆଶ୍ରମରେ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗ ହୋଇଥିଲା।